ହାଇ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ତ ମୁଁ ଦେଖାଉଥିଲି, ଖାଲି କୁକୁଡ଼ା ଭିଡ଼ିଓ ଦେଖାଉଥିଲି। ଆଜି ଦେଖେଇବି ମାଛ ଭିଡ଼ିଓ। ଏଇନା ଯାଉଛି ମାଛ ଧରିବାକୁ। ଆଉ ତା ମୋ ସାଙ୍ଗରେ ଅଛି ଇଏ ଚୁଇଁ ଅଛି, ଆଉ ତାପରେ ସାନାପା ଜାଲ ଧରିକି ଆଉଛନ୍ତି। ଆଉ ବାଲ୍ଟିଟା ଦେଖନ୍ତୁ, ସାଇଜ୍ ଦେଖନ୍ତୁ। ଆଜି ପ୍ଲାନିଂ କରୁଛୁ ଖାଲି କଉ ଧରିବୁ। ଆମର ଏପଟରେ ତ ଟକଳ କୁହନ୍ତି, ପ୍ରାୟ ବହୁତ ଜାଗାରେ କଉ କୁହନ୍ତି। ଆଜି ଖାଲି ପ୍ଲାନିଂ କରୁଛୁ ଖାଲି କଉ ଧରିବାର, କାରଣ ଗଡ଼ିଆରୁ ପାଣି ପୁରା ଶୁଖିଗଲାଣି। ଦେଖନ୍ତୁ ପାଣି କେତେ ଶୁଖିଗଲାଣି। ପାଣି ଆଉ ସମୁଦା ଅଛି, ଆଣ୍ଠିଏ ଭଳିଆ ଅଛି, ମାନେ 2 ଫୁଟରୁ 2.5 ଫୁଟ ଭଳିଆ ପାଣି ଅଛି। ଏଇନା ତାକୁ ଧରିବୁ, ମାଛ ଧରିବୁ। ତୁଇ ଚୁଇଁ, ତୁ ଆଉ ତୁ ଭିତରେ ବସ, ତୁ ଯା ଗଡ଼ିଆ ଭିତରେ ବସ। ନାଇଁ ପଶ। ଇଏ ଆଜି ପଶିକି ଇଏ ଆଜି ଗୋଳେଇକି ଧରିବ। ଯିବୁ ଗଡ଼ିଆ ଭିତରୁ ଯିବୁ ନା ଗଡ଼ିଆ ଭିତରେ ଚାଲ।
କାନ୍ଧେଇକି ନେବି।
ନା, ମତେ ଡର ଲାଗେ, ମତେ ଡର ଲାଗେ, ମତେ।
ତତେ ତ ସବୁ ଡର ଲାଗୁଛି ଆଉ।
ଖାଲି କଉ ଧରା ହବ ହେଲା, ଖାଲି କଉ ଧରିବା।
ତ ଡର।
ଜାଲ ପଡ଼ିବ, ଜାଲ ଆରମ୍ଭ ହେଇଯିବ, ଜାଲ ଏଇନା ଆରମ୍ଭ ହବ। ଦେଖ, ପକେଇବେ ଏଇନା। ଦେଖ, ତୁ ଏଇଠା, ତୁ ଏଇଠା, ସାନ ଯା କିନ୍ତୁ ପକେଇବୁ।
ମୁଁ ଏଇଠି ଯିବିନି, ମୁଁ ଏଇଠି ଯିବିନି, ମତେ ଡର ଲାଗୁଛି, ତମେ ଏଇଠି ଯିବନି।
ଟିକେ ସାନ ଭିତରୁ ପଶ, ଭିତରୁ ପଳେଇ ମଜିକି ମାରିବ ପୁରା। ଖାଲି କଉ ଖାଲି କଉ ପଡ଼ିବେ। ଆସ୍ତେ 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 ଆସ୍ତେ, ସେଇଠୁ ଧରିକି ମାର, ନହେଲେ ହଁ ପଡ଼ୁଛି ପଡ଼ୁଛି। ପଳେଇ ଆସ, ପଳେଇ ଆସ, ଆଡ଼କୁ ପଳେଇ ଆସ। ଏ ହେ କଳା ପାଇଁ ଷ୍ଟାର୍ଟିଂ ପିଲା। ଏ ହେ କେତେ ବଡ଼, କେତେ ବଡ଼ ହିରି। ସାନ ଆଡ଼କୁ ପଳେଇ ଆସ, ସାନ ଆଡ଼କୁ ପଳେଇ ଆସ, ଆଡ଼କୁ ପଳେଇ ଆସ, ଆଡ଼କୁ ପଳେଇ ଆସ। ପାଣି ଗୋଳାଅନି। ହଁ ଦେଖ କେତେ ପଡ଼ୁଛନ୍ତି। ଜାଲ ଚିରାରେ ପଳେଇ ଯାଇଥିବେ କିଛି। ଦେଖୁନା, ଜାଲ ଉପରେ ପୁରା ପଡ଼ିନି ସାନ, ଜାଲ ପୁରା ଉପରେ ନାହିଁ। ହେଇଟା କେତେ ବଡ଼ ଅଛି, କେତେ ବଡ଼ ଅଛି। ସିଲଭର କାପ୍ ଥବ ଏଇଟା। ଛୋଟଟା ଚୁନା ଚୁନା। ବୋଇଲେ ଆଉ ଗୋଟେ ରୋଇ ପଡ଼ୁଛି। ସାନ ଜାଲ ବାହାରିଗଲାଣି, ଜାଲରୁ ବାହାରିଗଲାଣି, ସବୁ ସବୁ ବାହାରିଗଲେ। ତମେ ଏତେ ଜୋର ଇଏ କରନି, କଉ ବାହାରିଯିବେ ସବୁ, କଉ ବାହାରିଯିବେ। କଉ କେତେଟା ଅଛି? କଉ ଟୋଟାଲ ନାହିଁ, କଉ ଗୋଟିଏ ପଡ଼ୁଛି। ମିରକାଲଟା ଗୋଟେ ଅଛି, ମିରକାଳି ଅଛି, ରୂପଚାନ୍ଦି। ରୂପଚାନ୍ଦି ଛାଡ଼ିଦିଅ। ଏଇଟା ଗ୍ରାସ୍ କାର୍ପଟା, ଗ୍ରାସ୍ କାର୍ପଟା ତମେ ଜାଣିପାରୁନା, ଗ୍ରାସ୍ କାର୍ପ ଏଇଟା। ନା ନାଇଁ, ଗ୍ରାସ୍ କାର୍ପ କିଏ ଖାଇବେ? ତମେ ଯେଉଁ ଉଠେଇ ଦେଇକି ଜୋରରେ ଇଏ ଜାଲଟା ଝାଡ଼ିଦେଲ, ସେ ବାହାରିଗଲେ। କଉ ଯେତିକି ଥିବେ, ଯଦି ଗାଲି ନ ଲାଗିଥିବ ବାହାରିଗଲେ। ଗାଲି ଗୋଟିଏ କଉ ପଡ଼ୁଛି ବା। ସେଇଠି କଉ ଫୁଟିଲେ, କିନ୍ତୁ ତମେ ଠିକ୍ ସେ ମୁଁ ସେଦିନ ଜାଲ ପକେଇଲି ବା, ପଇଲେ ଅଧ କେଜି କଉ ଧରିଥିଲି। ମୁଁ ଠିକ୍ ସେ ପକେଇ ପାରିଲିନି, କିନ୍ତୁ ଅଧ କେଜି ଧରିଥିଲି। ଏଇ ଗୋଟା ହେଉଛି ମିରକାଲଟା, ଏଇ ଗୋଟା, ଏଇଟା ନା ଥା ଥା, ଉପରୁ ପକେଇ ଦିଅ।
ସେଟା ମଲା ମାଛ ବା।
ହୁଁ, ମାଛ କୋଉଠି ପଇଲା ଦେଖିଲୁ? ସେ ଟିକେ ବଜେଇ ଦେ, ସେ ବଜେଇ ଦେ। ତ କଣ୍ଟା ଲାଗିଛି, କଣ୍ଟା ଲାଗିଲା। ଆଜି ତ ଆମର ପ୍ଲାନିଂ ଖାଲି ଅଛି ଖାଲି କଉ ଧରିବାର। ଦେଖନ୍ତୁ ଗୋଟିଏ କଉ ଏଇଖିଣା ପଡ଼ିଛି, ଷ୍ଟାର୍ଟ ହେଇଛି ଗୋଟିଏ କଉରୁ, କିନ୍ତୁ ବହୁତ ଅଧିକା ପଡ଼ିବା କଥା। ଏଇ ତାକୁ ମାନା, ଗୋଟିଏ କଉ ଗୋଟିଏ କରାଣ୍ଡି ଏଇଖିଣା ଧରା ହେଲା। ଆଉ ସବୁ ତ ଯାଁର ଗୁଡ଼ା ଛଡ଼ା ହେଇଗଲା। ଏବେ ଫେର ଧରା ହେବ ଆଉ କିଛି, ଖାଲି କଉ ଧରା ହେବ। ଆମର ପ୍ଲାନିଂ ଖାଲି ଅଛି କଉ ଧରିବାର, କାରଣ ଏମାନେ ବର୍ଷା ଦିନେ ଉଠିକି ପଳେଇବେ। ଏଥିରେ ଖାଲି ଗୋଟେ ବେଙ୍ଗ ପଡ଼ୁଛି ବା। କୋଉ କୁଆଡ଼େ ଗଲେ? କୋଉ କୁଆଡ଼େ ଲୁଚିଗଲେ? ସବୁ ଯାକ ମଝିରେ ଅଛନ୍ତି। ସେ ମଝିରେ ମାର। ଆଉ ଟିକେ, ଆହୁରି ଆଗକୁ ଯାଅ, ଆଉ ଟିକେ ଆଗକୁ ଯାଅ। ଦେଖ, ଏ ଜାଲ ଫିଟେ, ତମେ ଜାଲ ଛେଞ୍ଚି ପକେଇ ଆଣୁଛି। ମୁଁ କହୁଛି ଆଗକୁ ଯାଅ। ଲମ୍ବା ଜାଲ ଠିକ ଅଛି। ଆଉ ଜାଲ ହାତିକି ହେଇଥାନ୍ତା। 6-7 କାହିଁ ହେବ? 5 ହାତ ଜାଲରେ ମାଛ ଧରିବ ବସିକି ବସିକି। କୋଉ ପଟ ଦେଖ, ବେଶୀ ଜୋରେ ଇଏ କରନି, ହଲାଉନି, ପୁରା ବାହାରିଯିବ ସବୁ ଯାକ। ଆଉ ସେ ଜାଗାରେ କୋଉ ଯେମିତି ପକଉଛ, କୋଉ ଆଉଛନ୍ତି ମୁଁ ଦେଖିଛି, ମୁଁ ପକେଇକି ଧରୁଛି।
ତୁ ପକଉନୁ, ତତେ କିଏ ମନା କଲା?
ଏଇ ବା ଗୋଟା କ'ଣ କରୁଛି କରାନି। ରୁହ ରୁହ ରୁହ। ଏ ଜାଗାକୁ ସେପଟେ ଯିବ କି? ଏଇପଟେ ଯିବ କି? ଏଇଟା ଅଧିକା ବାଟ ହେଇଯାଉଛି। ହେଇ ହେଇ ହେଇ, ସେଇଠି ହେଇ। ଛାଡ଼େ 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 ଛାଡ଼େ। ସେ ଆଉ ତାକୁ କିଏ କିନା ଉପରକୁ ଯିବ, ତାକୁ ଉପରକୁ ଯିବ। ଆଗକୁ ଚାଲ, ପୁରା କୂଳରେ ମାରିବ। ହଁ, ସେଠି ନାଇଁ, ସେ କୁକୁଡ଼ା ଆଡ଼ି ପାଖକୁ ପଳା, କୁକୁଡ଼ା ଫାର୍ମ ପାଖକୁ। ହଁ ସେନା, ସେଇଠି ଆଗକୁ ଯା, ଆଗକୁ ଟିକେ, ଆଉ ଟିକେ, ଆଉ। ହଁ, ସେ କୂଳରେ ଅଛନ୍ତି ସବୁ, ସବୁ କୂଳରେ। ହଁ, ସେଇଠି ମାଇଲ। ରେ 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 ରେ, ତାକୁ ଉପରକୁ ପକାଅ। କି ମାଛ ଦେଖ, କି ମାଛ ନା, କେତେ ମାଛ ପଇଛନ୍ତି ଦେଖ। ସେ ସବୁ ମୁଁ ଜାଣିଛି। ଏଇ ଗୋଟେ ଏଗୁଡ଼ା ବାହାରିଗଲା, ବାହାରିଗଲା। ହେଇ ଏ ହେଇରି ଜାଲ ଇଏ ଫୁଟ। ତମେ ଟାଣ ଟାଣ ଟାଣ। ହେଇରେ ସନା, ଟାଣ, ସବୁ ବାହାରିଯିବ ନହେଲେ। ବାହାରେ ନା। ଏଇଟା କ'ଣଟା? ସେପଟେ ଗୋଟେ କ'ଣ ବଡ଼ଟା ବଇଛି। ସେପଟେ ଦେଖ, ସେପଟେ ଦେଖ, ସେପଟେ ଦେଖ। ହିରି ହି ବା, ରୂପଚାନ୍ଦ କଣ ଏଡେ ବଡ଼ ହେଇଗଲାଣି?
ଏଇଟା କ'ଣ ବେ?
କୋଉଟା? ସିଲଭର କପଟା।
ନେଇଯାଉନୁ ତାକୁ।
ନା ନାଇଁ, ତାକୁ ନେଲେ ଖାଇବନି, ମଟନ୍ ଫେର କରିବ ନା।
ଗୋଟାଏ କଣ ପଡୁଛି?
କଉ ଗୋଟିଏ ପଡ଼ୁଛି, ଗୋଟା ଇଲିଶି ପଡ଼ୁଛି। ଇଲିଶି ଦେଇ କହୁଥିଲା ଖାଇବନି।
ଏଇଟା ମରିଗଲା ନା?
ନା ନା, ସେ ଚାଁ ପଳେଇବ, ସେ ପଳେଇବ। ସନା, ଦେଖିକି, ଜଳଙ୍ଗ ଗୋଟେ ପଇଛି।
ତୁ ନେ, ଖୋଲ ଭିଡ଼ିଓ।
ହୁଁ।
ଯା।
ସବୁ ଯାକ।
କୋଉଠି ପଡୁଛି?
ଦେଖନ୍ତୁ, କେତେ ପୁରା ସାଇଡ଼କି ଆସିଗଲେଣି ମାଛ। ପାଣି ଟୋଟାଲ୍ ହିଁ ଗଡ଼ିଆରେ ନାହିଁ, 2 ଫୁଟ 2.5 ଫୁଟ। କାରଣ କଉ ଗୁଡ଼ା ଧରା ହେଉଛି, ବର୍ଷା ଦିନେ ସେମାନେ ଉଠିକି ପଳେଇବେ, ସେ କଉ ଗୁଡ଼ାକୁ ଧରା ହେଉଛି। ଆଉ ଯାହାର ତୋର ବଢ଼ିବେ। ଜାଲ ପକେଇ ଦିଅ, ଆରି ଭିତରେ ଆମେ ହାତ ପୁରେଇ ଦେଲେ ସବୁ ଯାକ କଉ ବାହାରିଯିବ, ଭିତରକୁ ଧରି ହେଇଯିବ। ନହେଲେ ଆଉ ଏମିତି ଧରି ହେବନି ସବୁ ଯାକ, ନହେଲେ ପଥର ସେଇ ଘେରେଇ ଦେଲେ କହୁଛି ବା।
ଏମିତି ଘେରେଇ ଦେଲେ।
ପକା।
ପକେଇକି ଘେରେଇ ଦିଅ, ପକେଇକି ଘେରେଇ ଦିଅ, ପକେଇକି ଘେରେଇ ଦିଅ।
ପକା ଚାଲୁ।
ସବୁ ପଥର ଭିତରେ ପଇଛନ୍ତି ବା। ଏଇ ଦେଖ, ପଥର ଭିତରେ ସବୁ ପଶିଥିବେ, ସବୁ ପଇଛନ୍ତି। ସେ ପଥର, ଏପଟ ପଥର, ଏପଟ ପଥର। ହାତ ପୁରାও ବା। ସେଦିନ ଧରିଥିଲା ସେ ଶୁଭ ଧରିଥିଲା ଏଇଠୁ। ହଁ, ଆଉ ଅଛନ୍ତି ସେପଟ ନୁହଁ, ଏପଟ ପଥର।
କେତେ ଖୁସି ହଉଛ?
ତଳକୁ ହାତ, ତଳକୁ ହାତ ପୁରାও, ତଳକୁ ହାତ ପୁରାও।
ଇଲୋ ହେଲୋ ଗୋଟେ ଇଲୋ ହେଇଗଲା ଗୋଟେ ଲାଗିଛି।
ଆଉ ମୁଁ ଖେଳୁଥିଲେ ଏବେ।
ହଁ। ମୁଁ ଏଇଠି।
ଏ ଦେଖ, ପଡ଼ିଛନ୍ତି ଦେଖ।
ଉଠ ଉଠ ଉଠ।
ଗୋଟେ ଚାଲ, ଉପରୁ ଚାଲ, ଉପରୁ ଚାଲ, ଚାଲ ପଳେଇବା। ହେଇ କଉ ପଡ଼ିଛି ଦେଖନ୍ତୁ। ଏଇଖିନା ଯେଉଁ କଉ ଧରା ହେଲା, ଚାରିଟା କଉ ଧରା ହେଲା, ଗୋଟିଏ ବଡ଼ ସେରେଣା, ତିନିଟା କରାଣ୍ଡି, ଆଉ ତ ସବୁ ଯାହାର ଛଡ଼ା ହେଇଗଲା। ଆଉ କାହିଁକିନା କଉଗୁଡ଼ା ବାହାରିକି ପଳେଇବେ ତ, ସେଥିପାଇଁ ଧରା ହେଇଗଲା। ଠିକ୍ ଅଛି, thank you.